ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି ଗୋଟେ ନୂଆ ଚଷମା ଆଣିଛି। କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି ନା? ବଢ଼ିଆ ଦେଖାଯାଉଥିବ, କାରଣ ଦେଖୁନା, 100 ଟଙ୍କିଆ ଚଷମା ପୁରା ବଢ଼ିଆ ଦେଖାଯାଉଥିବ। 100 ଟଙ୍କା ଦେଇକି ଆଣିଛି। କାହିଁ ଆଣିଛି ଜାଣିଛ? କାରଣ ମୋର ଆଖି ଧରିଛି।
ମୋର ବି ଆଖି ଧରିଛି।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆଜି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଆମେ ଲିସିନର ମୋର ବସିଯାଇଛୁ ସକାଳୁ ସକାଳୁ। ଆଜି ମୁଁ ଗୋଟେ ନୂଆ ଗ୍ଲାସ୍ ଆଣିଛି ଆଉ ଲିସିନ ତାର ଫୁଲରେ ଖେଳୁଛି। ଚଷମାଟା ମୋର କେମିତି ହେଇଛି, ଭଲ ହେଇଛି ନା ଖରାପ ହେଇଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଟପିକ୍ ହେଉଛି ଚଷମାର ଲକ୍ଷ୍ୟ କ'ଣ? କାରଣ ଚଷମାଟା ହେଉଛି ମୋର ଷ୍ଟାଇଲ୍ ପାଇଁ ପିନ୍ଧିନି, ଆକ୍ଚୁଆଲି ମୋର ଆଖି ଧରିଛି, ସେଥିପାଇଁ ମୁଁ ଚଷମା ଲଗେଇଛି। ଆଉ ଲିସିନର ଆଖି ଧରିଥିଲା, ତାର ଭଲ ହେଇଗଲାଣି। ଆଉ ମୋର ଏବେ ଧରିଛି, ତେଣୁକରି ମୁଁ ପିନ୍ଧିଦେଇଛି ଚଷମାଟା। ଆଉ ଅଧଘଣ୍ଟା ଗଲେ ମୁଁ ମେଡ଼ିସିନ ପାଇଁ ଯିବି। ମେଡ଼ିସିନ ନେଇକି ଆସିଲେ ଆଖିରେ ପକେଇବି। ଲିସିନର ଆଖି ଭଲ ହେଇଗଲି।
ମମି ବାର ଯିବ।
ଲିସିନର ଧରିଥିଲା, ତା ମାମାର ବି ଧରିଥିଲା, ତାଙ୍କର ଭଲ ହେଇଗଲି। ଲାଷ୍ଟ ରହିଯାଇଛି ମୁଁ, ମୋ ଆଖିଟା ଏବେ ଧରି ପକେଇଛି। ମୁଁ ଏବେ ଚାଲିଲି ମେଡ଼ିସିନ ପାଇଁ ବାଲିପାଟଣା ଛକକୁ। ହ୍ୟାଲୋ ସାଙ୍ଗମାନେ, ମୁଁ ପଳେଇ ଆସିଲିଣି ମେଡ଼ିସିନ ନେଇକି। ଆଉ ଦେଖନ୍ତୁ, ମୁଁ ପୁରା ଏଇନା ମେଡ଼ିସିନ ପକେଇବି ଆଖିରେ। ଆଉ ଏଇଠି ଦେଖନ୍ତୁ ମେଡ଼ିସିନ। ମେଡ଼ିସିନଟା ନେଇ ଆସିଛି ଏବେ ଯାଇକି ମେଡ଼ିକାଲରୁ। ଆଉ ଟିକେ ପକେଇଦେବା। ଆଖି ବହୁତ ଧରିଛି, ବିନ୍ଧା ହେଉଛି। ଚଷମାଟା ଏଥିପାଇଁ ଲଗେଇଥିଲି ଯେ କି ଆଉ କେହି ଇନଫେକ୍ସନ୍ କାହା ଦେହକୁ ନଯାଉ, ସେଥିପାଇଁ। ଦେଖନ୍ତୁ, ମୋର ଡାହାଣ ଆଖିରେ ଧରିଛି। ମୁଁ ଏବେ ମେଡ଼ିସିନ ପକେଇଦେବି। ମେଡ଼ିସିନ ପକେଇ ଦେଇକି ଟିକେ ରେଷ୍ଟ ନେଇଯିବା, ତାପରେ ବହୁତ କାମ ଅଛି, ବିଲ ଆଡ଼େ ଟିକେ ଯିବାର ଅଛି। ତେଣୁକରି ମେଡ଼ିସିନଟା ଟିକେ ପକେଇ ଦେଇକି ରେଷ୍ଟ ନେଇଗଲେ ଯିବା ବିଲ ଆଡ଼େ। ମେଡ଼ିସିନ ମୁଁ ଆଣିଛି, କହିଛନ୍ତି ମୋତେ 2 ଟୋପା ଲେଖା ଦିନକୁ 3 ଥର ପକେଇବି। ଆଉ ଏବେ ମୁଁ ଫାଷ୍ଟ ଟାଇମ୍ ପକାଉଛି, ପ୍ରଥମ ଡୋଜ୍। ସମୟ ତ ଏଇନା 9:30 ପାଖାପାଖି ହେଇଛି। ଏଇନା ପକେଇଦେବି ଗୋଟେ ଟାଇମ୍, ତାପରେ ଦ୍ୱିପହରେ ଗୋଟେ ଟାଇମ୍ ପକେଇବି। ପ୍ରତି 2-3 ଘଣ୍ଟା ପରେ ପକେଇବି 3 ଡୋଜ୍। ଆଉ ଏଇଟା ପ୍ରଥମ ଡୋଜ୍ ମୋର ପଡ଼ିବାକୁ ଯାଉଛି।
ଏଇଟା ଫିଟୁନି, କଣ ଫିଟେଇଲ? ଖେଳ କରିଦବ।
ହଉ, ଏଥର ମୋର ପ୍ରଥମ ଡୋଜ୍ ଚାଲିଲା।
ଦିଅ ଟିକେ ଦିଅ।
ଦେଖନ୍ତୁ, ଆଖିରୁ ମୋର ପାଣି ବାହାରିଗଲା। ଆଉ ମୁଁ ଏବେ ପ୍ରଥମ ଡୋଜ୍ ପକେଇଦେଲି, ତାପରେ ନେକ୍ସଟ ଟାଇମ୍ ପକେଇବି ଦିନ 2ଟାରେ। ପୋଡ଼ା ହେଉଛି। ଆପଣମାନେ ବି ଡେରି କରନ୍ତୁନି, ଆଖି ଧରିଥିଲେ ନିଶ୍ଚୟ ମେଡ଼ିକାଲ ଯାଆନ୍ତୁ, ମେଡ଼ିସିନ ଆଣନ୍ତୁ, ପକାନ୍ତୁ। କାରଣ ମୁଁ ବହୁତ ଅନୁତାପ କଲାଣି, କାରଣ ବହୁତ ଜୋରରେ ପେନ୍ ହେଉଛି, ଆଖି ଧରାଟା ବହୁତ କଷ୍ଟ। ଆଉ ଏଥର ମୁଁ ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ କାହାର କାହାର ଆଖି ଧରିକି ଭଲ ହେଲାଣି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରଖୁଛି।
Bye bye.